ଦେଖନ୍ତୁ ଗାଇସ୍, କେମିତି ଆମର କାଠ ଚିରା ହେଉଛି ଦେଖନ୍ତୁ। ମାନେ ବୋଉ ଏପଟରୁ ପାହାର ମାରିଛନ୍ତି, ସେପଟରୁ ତମ ଭାଇ, ମା ପୁଅ ମିଶିକି ଦୁଇ ଜଣ ପାହାର ମାରୁଛନ୍ତି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, ମୋ ବାର୍ଥଡ଼େ ପାଇଁ ଷୋଳପାଲରେ ଯେଉଁ ଖାଇବା ପିଇବା ହେବ, ସେଥିପାଇଁ ହେଉଛି କାଠ ମୁଁ ଏଇ ସାଙ୍ଗେ ହାଣିବି। ଆଉ ଆମର ଗଛ ସବୁ ତିନିଟା, ବର୍ଷା ପବନ ଯେଉଁ ହେଉଛି, ଆଉ ବର୍ଷା ତ ହେଉନି, ପବନ ଜୋର ହେଉଛି। ଆମର ଏଇ ଟ୍ୟୁବୱେଲ୍ କତିର ତିନିଟା ଆମ୍ବ ଗଛ ଥିଲା, ସେଇଟା କଟା ହେଇଯାଇଛି। ସେଇଟା ଆମର ଯେତିକି ଭାଗ ପଡ଼ିଛି ଶୁଖିଲା ଶୁଖିଲା ଆଡ଼କୁ ଆଉ ହାଣୁଛି। ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଦେଖିବି, ଏନ୍ଜୟ କରିବେ। ଭାଇକି ସେମିତିଆ ନେକ୍ସଟ ଭିଡ଼ିଓରେ ଯେମିତି ସବୁ ସପୋର୍ଟ କରିଥିଲେ, ଭାଇକି ସେମିତିଆ ସବୁ ପର ପର ଭିଡ଼ିଓରେ ସବୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା।
ଚାଲନ୍ତୁ ଦେଖିବା ଗାଇସ୍, କେମିତି ତମ ଭାଇ କାଠ ଚିରୁଛନ୍ତି ଦେଖନ୍ତୁ। ବାବାରେ, ପୁରା ପହିଲ ମ୍ୟାନ୍, ପୁରା ପହିଲ ମ୍ୟାନ୍ଙ୍କ ଭଳିଆ କାଠ ଚିରୁଛନ୍ତି। ଆହା, ଦେଖନ୍ତୁ, ସେ ଚିରି ପାରୁନାହାନ୍ତି କାଠଟା। ବୋଉ କେମିତି ତାଙ୍କୁ କହୁଛନ୍ତି କେମିତି ଚିରା ହବ, କ'ଣ ହବ।
ତୁ କହନା, ଆଉ ବହୁତ କଥା କହୁଛୁ।
ଦେଖନ୍ତୁ, ଭାଇ ପୁରା ରାଗିକି, ମାନେ କାଠ ଚିରି ପାରୁନାହାନ୍ତି ତ ସେଇଥିପାଇଁ ରାଗିକି ପୁରା ଫଁ ଫଁ ହେଲାଣି।
କେମିତିଆ କ'ଣ କରିବି?
ଦେଖନ୍ତୁ ଗାଇସ୍, କେମିତି ଆପଣଙ୍କ ଭାଇ ପୁରା ନାଲ ଥରଥର ହେଇଗଲେଣି।
କୋଉଟା?
ଦେଖନ୍ତୁ ଗାଇସ୍, ଭାଇ ଏ କାଠଟାକୁ ଚିରିଦେଲେ, ସେଇଥିପାଇଁ କି ଖୁସି। ଏ ଦେଖନ୍ତୁ କେମିତି ଆମର କାଠ ହଣା ହେଉଛି, ଚିରା ହେଉଛି, ଦେଖୁଥାନ୍ତୁ। ଆଉ ବୋଉ ଏଠି କ'ଣ କହୁଛନ୍ତି। ଆଉ ଆମର ଏଇଠି ଦିଦି ବସିଛନ୍ତି ଦେଖନ୍ତୁ, ମାନେ କିଏ ଛାଡ଼ିକି ଯେମିତି ପଳେଇ ଯାଇଛି। ଆଉ ଏମିତି ବର୍ଷା ଫର୍ଷା ହେଇଛି। ଆମର ସେଇଠି ଗୋଟେ ଗଛ ଥିଲା, ହଣା ହେଇଯାଇଛି। ଆଉ ଦେଖନ୍ତୁ କେମିତି ହଣା ହେଉଛି।
ହାଣିକି ଏଇଗୁଡ଼ା ମୋର ଆଉ ମାନେ ହାଡ଼ ଆଉ ଚାଲୁନି।
ଆଉ କେତେ ବଡ଼ଟା ଦରକାର କି ଇଏ ଶୁଣୁନି। ଦେଖନ୍ତୁ କେମିତି ପାହାଡ଼ଟା ବସୁଛି ସେ କାଠ ଉପରେ। ଦେଖନ୍ତୁ ଗାଇସ୍, କେମିତି ଆମର କାଠ ଚିରା ହେଉଛି ଦେଖନ୍ତୁ। ମାନେ ବୋଉ ଏପଟରୁ ପାହାର ମାରିଛନ୍ତି, ସେପଟରୁ ତମ ଭାଇ, ମା ପୁଅ ମିଶିକି ଦୁଇ ଜଣ ପାହାର ମାରୁଛନ୍ତି ଦେଖନ୍ତୁ। ଭାଇ ଏକାଟିଆ ପାରିଲେନି ତ ସେଇଥିପାଇଁ। ହେସ୍, ଭାଇ ପଏଲ ମ୍ୟାନ୍ ନା ଛେନାପୋଡ଼ ପାଚିଲା କଦଳୀ। ମୂଳରୁ କାଠ ଫାଠ କିଛି ଚିରି ପାରୁନାହାନ୍ତି। ନା ନା, ଭାଇ ଆଇକି ହେତିକି କାଠ ଚିରିଛନ୍ତି ବା ଦେଖନ୍ତୁ। ଆଉ କ'ଣ ପଇଲମ୍ୟାନ୍ ଦେଖନ୍ତୁ, ସେତିକି କାଠ ଚିରି ସାରିଲେଣି, ତାପରେ ଏତିକି, ତାପରେ ଏଇଟା ବୋଧେ ଲାଷ୍ଟ ଗଡ଼। ଆଉ ଏଇଟା ଚିରିଦେନେ ସରିଯିବ। ଦେଖନ୍ତୁ ଗାଇସ୍, କେମିତି ହଣା ହେଉଛି। ଆଉ ଇଏ ଗୋଟେ ଯେମିତି ସତ କଥା, ୟାଙ୍କୁ କିଏ ଛାଡ଼ିକି ପଳେଇ ଯାଇଛି, ସେଇଥିପାଇଁ ଖାଲି ଗାଲରେ ହାତ ଦେଇକି ଛିଡ଼ା ହେଉଛନ୍ତି, ବସିଛନ୍ତି। ଆଉ ଏଠି ବୋଉ ଆମର ହାଣୁଛନ୍ତି, ମାନେ କେତେବେଳେ ଚଟେ ଫଟେ ପକେଇଦେବେ ମୋତେ। ଆଉ ଏପଟରେ ଇଏ, ଦେଖିବା କିଏ ପାରୁଛି ଦୁଇ ଜଣଙ୍କ ଭିତରୁ, ବୋଉ ଚିରି ପାରୁଛନ୍ତି ନା ଇଏ ଚିରି ପାରୁଛନ୍ତି, ଦେଖିବା। ଦେଖନ୍ତୁ ଏଠି ବୋଉ, ମାନେ ସେପଟରେ ପାରିଲେଣି, ପୁଣି ଏପଟକୁ ଆଇଲେଣି ଚାରିପଟେ, ମାନେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ହେଇକି ଚାରିପଟେ ବୁଲୁଛନ୍ତି କାଠଟା ଚିରିବା ପାଇଁ। ଯାହା ହଉ ଚିରିଦେଲେ ରେ।
କଞ୍ଚାଟା ବଢ଼ିଆ ସୁବିଧା ହବ ଚିରିବା ପାଇଁ।
ଦେଖନ୍ତୁ, ଭାଇ ପୁରା ଚିରି ଦେଇଛନ୍ତି, କି ଖୁସି। ଆଉ ଇଏ ଆମର ହଲି, ଆମ ଟୁ ବାବା, ମାନେ ଏକୋଇଶିଆ ପ୍ୟାଣ୍ଟ କୋଉଠି ନେଇକି ଚାଲି ଯାଇଛି, ପିନ୍ଧିଛି। ଆଉ ଆମ ବୋଉ।
ଦେଖ, ସେ ପୁରା ଚୁଟି ମୁଟି ବାର
ସାନ ଶାଶୁ ଏବେ। ଆଉ ଇଏ ତ ଦେଖୁଛନ୍ତି, ବୋଉ ବି ଚିରି ଦେଲେଣି।
ବୋଉ ତାର କୁଟୁଛନ୍ତି, କୁଟି ପାରୁନାହାନ୍ତି।
ଆଉ ଇଏ ତ ଯାହା ହଉ ଅଧା ଚିରି ଦେଲେଣି। ଆଉ
ସେ ପ୍ୟାଣ୍ଟ।
ବୁଲୁ, ସେମିତିଆ ବୁଲୁଥା ଏପଟ ସେପଟ। ହେଇ ଚିରା ହେଇଗଲା। ଓ କି ନାଚ! ଏ ଦେଖନ୍ତୁ କେମିତି ନାଚୁଛନ୍ତି ବାବା। ଓହ, ଇସ୍, କି ଲାଜ! ଆଉ ଦେଖନ୍ତୁ ବୋଉ କେମିତି ହାଣୁଛନ୍ତି। ଭାଇଙ୍କ ଟିକେ ଏକ୍ସପ୍ରେସନ୍ ଏବେ ଟିକେ ଦେଖିବା ଆମେ, କେମିତି ଏକ୍ସପ୍ରେସନ୍ରେ ହଣା ହେଉଛି। ପୁରା ନାଲି ଆମ୍ବ ତ। ବାବାରେ ବାବା, ଏଙ୍କ ପାଖରେ ଏଇନା ଆମ ପ୍ରତି ବିପଦ, ଆମକୁ କେତେବେଳେ ଚଟ ପକେଇଦେବେ।